ପୁରୀରେ ଆଲୋଚନା ବିଫଳ ହୋଇଛି। ଜିଲ୍ଲାପାଳଙ୍କ ସହ 15 ଜଣିଆ ପ୍ରତିନିଧି ଦଳଙ୍କର ଯେଉଁ ବୈଠକ ଥିଲା, ଯେଉଁ ଆଲୋଚନା ଥିଲା, ତାହା ବିଫଳ ହୋଇଯାଇଛି। ଉଚ୍ଛେଦ ବନ୍ଦ ପାଇଁ ପ୍ରତିନିଧି ଦଳର ଦାବିକୁ ଜିଲ୍ଲାପାଳ ଅଗ୍ରାହ୍ୟ କରିଛନ୍ତି। ବୈଠକ ପରେ ଜିଲ୍ଲାପାଳ ବଲୱନ୍ତ ସିଂହ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ଚାଲୁ ରହିବ। ମନ୍ଦିରର ସୁରକ୍ଷା, ଭକ୍ତଙ୍କ ସୁବିଧାକୁ ଗୁରୁତ୍ୱ ଦେଉଛୁ। ଉଚ୍ଛେଦ ନେଇ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ଥିବା ସେ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବାକୁ କହିଛନ୍ତି ପ୍ରତିନିଧି ଦଳ। ଆବଶ୍ୟକ ପଡ଼ିଲେ ବୁଲଡୋଜର ଆଗରେ ଜୀବନ ଦେବାର ଧମକ ଦେଇଛନ୍ତି।
5 ମିଟରର ସ୍ପେଶଲି ବ୍ଲୁ ପ୍ରିଣ୍ଟ କ'ଣ କାମ ହେବାର ଅଛି, ତା ଉପରେ ଜାଣିବାକୁ ଚାହିଁଲେ। ସର୍ଟନଲି I told, ଏଟା ପ୍ରାଇମେରିଲି ସିକ୍ୟୁରିଟି ଜୋନ୍ର କଥା, ପିଲଗ୍ରିମର କମ୍ଫର୍ଟର କଥା, ସେ ଉପରେ କାମ ହେଉଛି। और କମର୍ସିଆଲ ଅନସେଫ୍ ଷ୍ଟ୍ରକ୍ଚର ଆମେ ଏବେ ରିମୁଭ୍ କରୁଛୁ ଆଣ୍ଡ ସର୍ଟନଲି ଯେଉଁ ଅନସେଫ୍ ନାହିଁ, ସେ ଫ୍ୟୁଚରରେ ରିମୁଭ୍ ହେବ। 75 ମିଟରରେ commercial unsafe structure continue demolition ଚାଲିବ।